ମୟୁରଭଞ୍ଜ ଜିଲ୍ଲା ସୀମାନ୍ତ ଜାମଶୋଳା ନିକଟ ଏକ ପଡ଼ିଆ ମଧ୍ୟରେ ଅନଲୋଡିଂ ଚାଲିଥିବା ବେଳେ ଝାରପୋଖରିଆ ପୋଲିସ ଗୋଟିଏ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିବା ସହିତ 50ରୁ ଉର୍ଦ୍ଧ୍ୱ ଗୋରୁକୁ ଉଦ୍ଧାର କରିଛନ୍ତି। ତେବେ ପଶ୍ଚିମବଙ୍ଗ ଅଞ୍ଚଳକୁ ଚୋରାରେ ଗୋ ଚାଲାଣ ହେଉଥିବାର ଖବର ପାଇ ଝାରପୋଖରିଆ ପୋଲିସ ସୀମାନ୍ତରେ ଜଗି ରହିଥିଲା। ଆଉ ପ୍ରାୟ ରାତି 1 ସମୟରେ ଗୋରୁ ବୋଝେଇ କଣ୍ଟେନରଟିକୁ ଜବତ କରିବା ସହିତ ସେଥିରେ ଥିବା 50ରୁ ଉର୍ଦ୍ଧ୍ୱ ଗୋରୁକୁ ଉଦ୍ଧାର କରିଛନ୍ତି। ଏଥିସହିତ ଗାଡ଼ିର ଡ୍ରାଇଭର, ହେଲ୍ପର ଓ 4 ଜଣଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। ସେପଟେ ମୟୁରଭଞ୍ଜ ଜିଲ୍ଲା ଦେଇ ପଡ଼ୋଶୀ ରାଜ୍ୟକୁ ଅବାଧରେ ଗୋ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଛି। ତେଣୁ ଏନେଇ ମୟୁରଭଞ୍ଜ ଜିଲ୍ଲା ପୋଲିସ ଅଧିକ ତତ୍ପର ହେବା ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକମାନେ ମତ ଦେଇଛନ୍ତି।
ଆମର ମୟୁରଭଞ୍ଜ ହଉଛି ଆପଣଙ୍କ ବାଂଲାଦେଶର ଦୁଆର ମୁହଁ। ତ ବାଂଲାଦେଶର ଗୋଖାଦ୍ୟ ଯୋଉମାନେ ଅଛନ୍ତି, ଗୋଖାଦ୍ୟ ବୋଲି ସେମାନେ ଖାଦ୍ୟ ବୋଲି ଭାବୁଛନ୍ତି, ସେମାନେ ଲଗାତାର ଭାବରେ ଏଇ ମୟୁରଭଞ୍ଜ ଦ୍ୱାର ଦେଇକି ସବୁ ଗୋରୁ ନେଇଯାଉଛନ୍ତି। ଏଠି ପ୍ରଶାସନର ଢିଲାମି ଥିଲା, ଯାହାଫଳରେ ଦୀର୍ଘ ଦିନ ଧରି ଗୋଚାଲାଣ ଚାଲୁ ରହିଥିଲା। ଏବେ ପ୍ରଶାସନର ଟିକେ ମଜବୁତି ଆସିଛି ଏବଂ ପ୍ରତି 6 ଦିନ 5 ଦିନ ଗୋଟେ ଲେଖା ଗାଡ଼ି ଯୋଉ ଧରା ହେଇପାରୁଛି ଏବଂ ସେମାନଙ୍କୁ ଧନ୍ୟବାଦ ଦେବି, ସେ ପୋଲିସ ବାଲାମାନଙ୍କୁ ଆଉ ଯୋଉ ପ୍ରଶାସନର ପ୍ରଚେଷ୍ଟା, ସେମାନଙ୍କୁ ଧନ୍ୟବାଦ ଦେବି। ୟାକୁ ଆଉ ଟିକେ କଠୋର କଲେ ମଧ୍ୟ ସମସ୍ତ ଗୋଚାଲାଣ ବନ୍ଦ ହେବ। ଯୋଉ ପାଦରେ ଚଲେଇକି ନେଉଛନ୍ତି, ସେମାନଙ୍କୁ ସେମାନେ ଅଟକ କରୁନାହାନ୍ତି। ତାର ମଧ୍ୟ ଆଇନ ଅଛି। ଯୋଉମାନେ କି କ୍ରୁଏଲିଟି କରୁଛନ୍ତି ଆନିମଲ ପାଇଁ, ତା ମଧ୍ୟ ପୋଲିସ ବାଲା ୟୁଟିଲାଇଜ କରି ପଦଚଲା ଗୋରୁକୁ ମଧ୍ୟ ଅଟକାଇବା ଦରକାର। ଏସବୁ ବାଂଲାଦେଶ ଯାଉଛି ଏବଂ ବାଂଲାଦେଶରେ ୟାକୁ ବହୁତ ଉଚ୍ଚା ଦାମରେ ବିକ୍ରି କରି ମମତା ବାନାର୍ଜୀ ରକମ ଯୋଉ ଅଛନ୍ତି, ପୃଷ୍ଠପୋଷକତା କରୁଛନ୍ତି, ସେ ଯୋଉ ମଣ୍ଡଳ ଅଛି ବିରାଟ ଗୋରୁ ମାଫିଆ, ତା ମାଧ୍ୟମରେ ଏ ଗୋରୁ ସବୁ ଯାଇକି ପହଞ୍ଚୁଛି ସେଠି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।